ରାଜଧାନୀରେ ଅମାନିଆ କାର୍ ପୁଣି ନେଲା ଜୀବନ। ଦୀପାବଳିରେ ସ୍ୱାମୀଙ୍କ ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ଉପରେ କାର୍ ଚଢ଼ାଇଦେଲା ମଦ୍ୟପ ଡ୍ରାଇଭର। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମଦ୍ୟପ ଡ୍ରାଇଭର ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ବଡ଼ବଡ଼ୁଆ ଡାକ ପାଇଁ ସ୍ୱାମୀ ସ୍ତ୍ରୀ କିଣୁଥିଲେ ଆଖୁ, କାଳ ହୋଇ ମାଡ଼ିଆସିଥିଲା କାର୍। ଦୁହିଁଙ୍କୁ ଧକ୍କା ଦେବା ସହ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଆହତ ହୋଇଛନ୍ତି। ଗତକାଲି ବଡ଼ବଡ଼ୁଆ ଡାକିବା ଓ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦିଗପହଣ୍ଡିରୁ ଆସିଥିଲେ ଏହି ଦମ୍ପତି। ଦୀପାବଳିରେ ସବୁଠି ଖୁସିର ମାହୋଲ ଥିବାବେଳେ ଏମାନେ ମଧ୍ୟ ଭୁବନେଶ୍ୱରରେ ବୁଲିବାକୁ ଆସି ବେଶ୍ ଖୁସି ଥିଲେ। ବଡ଼ବଡ଼ୁଆ ଡାକ ସହ ଲିଙ୍ଗରାଜଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ବଡ଼ବଡ଼ୁଆ ଡାକ ପାଇଁ ଦିଗପହଣ୍ଡିରୁ ଆସିଥିବା ଏହି ଦମ୍ପତି ଆଖୁ ଦୋକାନରେ ଆଖୁ କିଣୁଥିଲେ। ମହିଳା ଜଣକ ତଳେ ବସି ଆଖୁ କିଣୁଥିବା ବେଳେ ତାଙ୍କ ସ୍ୱାମୀ ସେଠି ଛିଡ଼ା ହୋଇଥିଲେ। ଏତିକି ବେଳେ OD 02 CN 6726 ନମ୍ବରର ଏକ ହୁଣ୍ଡାଇ i10 car ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସ୍ତ୍ରୀ ସୁଲୋଚନାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଜୁରିନାଥ ବେବର୍ତ୍ତା ଆହତ ହୋଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଦମ୍ପତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସାରି ସକାଳୁ ପୁରୀ ଯାଇଥାନ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା।
ଆମେ କିଣିଲୁ ଦାଙ୍ଗ ଦେଖାଇବା ପାଇଁ ଲିଙ୍ଗରାଜ ମନ୍ଦିରରେ ଆଖୁ କିଣିବାକୁ ଯାଇଥିଲୁ। ସେ ତଳେ ବାଛୁଥିଲା, ମୁଁ ଛିଡ଼ା ହେଇକି ଧରୁଥିଲି, ଏତିକି ଭିତରେ ପଳେଇଛି। ବେଶୀ ବି ନାହିଁ, 5 ମିନିଟ୍ର କଥା, 5 ମିନିଟ୍ ବି ହେବନି, 4 ମିନିଟ୍ର କଥା। ଆମେ କିଛି ଦେଖିନୁ ମ୍ୟାଡ଼ାମ୍। କ'ଣ ପାଇଁ ବୋଇଲେ ସେ ଯେତେବେଳେ ଲଗେଇଦେଲା, ତାର ତ ସେନ୍ସ ପଡ଼ିଲା, ମୋର ତ ସେନ୍ସ ପଡ଼ିଲା। ଆମେ ଆଉ କଣ୍ଡିସନ୍ କ'ଣ ହେଲା ଦେଖିଛୁ କି? ଆମ ଲୋକ ନେଇ ମେଡ଼ିକାଲରେ ପହଞ୍ଚିଛି। ନାଇଁ, ପୁରୀ ଆଉ ଯିବୁନୁ, ସକାଳୁ ଭୁବନେଶ୍ୱର ରହିଯିବୁ। ଜଣଙ୍କ ଆମ ରିଲେଟିଭ୍ ଅଛନ୍ତି, ସକାଳୁ ଯିବା ପାଇଁ ପୁରୀ ଯୋଜନା ହେଲେ ଯିବୁ ତ ଲେଟ୍ ହେଇଗଲାଣି, 8ଟା ଅଧେ।
ଏପଟେ କ୍ୟାପିଟାଲ ହସ୍ପିଟାଲରେ ମୃତ ମହିଳା ସୁଲୋଚନାଙ୍କ ଶବ ବ୍ୟବଚ୍ଛେଦ ସାରିବା ପରେ ପରିବାର ଲୋକେ ଗାଁକୁ ନେଇଛନ୍ତି ଶବ। ମୃତ ମହିଳା ସୁଲୋଚନାଙ୍କ ବାପା ମା ମଧ୍ୟ କାନ୍ଦି କାନ୍ଦି ଝିଅର ମୃତ୍ୟୁରେ ନ୍ୟାୟ ଦାବି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବୁଲିବାକୁ ଆସିଥିଲେ, ଡାକ ଦେଖିବାକୁ ପୁରୀ ଯିବେ, ଡାକ ଦେଖିକିରି ଆସିବେ।
ଆଜ୍ଞା, ଦଧିଆ ଉଡ଼େଇଛନ୍ତି ଆମର। ଆଜ୍ଞା।
କ'ଣ ତୁଳସୀ
ଶ୍ରାଦ୍ଧ ଦେବାକୁ ଆସିଥିଲେ କି?
ହଁ, ତୁଳସୀ ନଗର।
ନଗର ରହନ୍ତି? କୋଉଠି? ବ୍ରହ୍ମପୁର ତୁଳସୀ ନଗର।
ହଁ।
ଆଜ୍ଞା, ଶ୍ରାଦ୍ଧ ଦେବାକୁ ଆସିଥିଲେ କି?
ହଁ, ସେ ଝିଅ, ତାଙ୍କର ହଜବେଣ୍ଡ, ତାପରେ ଝିଅଟି, ଆଉ ତିନି ଚାରି ଜଣ। ହଁ, ସେ ଯାହା ଆକ୍ସିଡେଣ୍ଟ ମାଡ଼, ଇଏ ଏଇ ମୁହଁଟାକୁ ମାଡ଼ ହେଇଗଲା ବୋଲି ଶୁଣିଲୁ। ହଁ, ସେଇଟା ହେବାର କଥା ନାହିଁ ସେ। ହଁ, ମୁଁ ସେଇଟା ଆଶ୍ଚର୍ଯ୍ୟ ଅଛି, ସେମିତି ହେବାର କଥା ନାହିଁ। କେମିତି ଆକ୍ସିଡେଣ୍ଟ ହେଲା ମୁଁ ବି ଜାଣିପାରୁନି ସେଇଟା। ସବୁ ପୋଲିସ ପ୍ରୋଟେକ୍ସନ ଅଛି, ସବୁ ଅଛି, ରାସ୍ତାଟା ବି ଓସାରେ ଅଛି, କିନ୍ତୁ ଏମିତି ଆକ୍ସିଡେଣ୍ଟ କାହିଁକି ହେଲା ମୁଁ ବି ଜାଣିପାରୁନି।
ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଲିଙ୍ଗରାଜ ଥାନା ପୋଲିସ ଗାଡ଼ିଟିକୁ ସିଜ୍ କରିବା ସହ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କ ନାଁରେ ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ତେବେ ଗୋଟିଏ ପଟେ ଅପରାଧ ରୋକିବା ପାଇଁ Commissionerate Police safe city drive ଅଭିଯାନ ଚଳାଇଥିବା ବେଳେ ଏପଟେ ପ୍ରତିଦିନ ଅମାନିଆ ଚାଳକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ନିକଟରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ମାଲିକାନାରେ ଥିବା କମ୍ପାନୀର ଗାଡ଼ି ଧକ୍କାରେ ଜଣେ ଯୁବତୀଙ୍କ ଜୀବନ ଯାଇଥିଲା, ଆଉ ଅନ୍ୟ ଜଣେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ପୋଲିସ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ନେଇ ନଥିବା ବେଳେ ଏବେ ଆଉ ଏକ ଘଟଣା ଅନେକ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।